ସମ୍ପର୍କୀୟଙ୍କୁ ଧରି କଟକ ବଡ଼ ମେଡିକାଲ କେବେ ଆସିଛନ୍ତି କି? ଯଦି ହଁ, ରାତିରେ କେଉଁଠି ଶୋଇଛନ୍ତି? ହସ୍ପିଟାଲ ବାରଣ୍ଡାରେ ନା ଗଛ ମୂଳରେ? ଆପଣଙ୍କୁ ନିଶ୍ଚିତ ଭାବେ ମଶା ଡାଆଁଶ ଅତିଥି ସତ୍କାର କରିଥିବେ। ଯିଏ ଅଙ୍ଗେ ଲିଭାଇଥିବେ ସେ ହିଁ ଜାଣିଥିବେ। ସମୟ ରାତି ପାଖାପାଖି 11ଟା। ଏତେ ବଡ଼ ସହର, ବଡ଼ ହସ୍ପିଟାଲ, ରୋଗୀଙ୍କ ସମ୍ପର୍କୀୟମାନେ କେଉଁଠି କେମିତି ଅଛନ୍ତି? ଏ ଶୀତୁଆ ରାତି କାହା ପାଇଁ ମଜା ହୋଇପାରେ ତ ଆଉ କାହା ପାଇଁ ସଜା। କୁହୁଡ଼ି ମାଡ଼ି ଆସୁଥିଲା ଆଉ ହାଡ଼ଭଙ୍ଗା ଶୀତ ଅସ୍ତବ୍ୟସ୍ତ କରିଦେଉଥିଲା। ଏତିକି ବେଳେ କଟକ ସହର ଶୋଇ ଆସୁଥିଲା, ଦୋକାନ ବଜାରରେ ସଟର ପଡୁଥିଲା। କିଟକିଟ ଅନ୍ଧାର ରାତିରେ ବାଟକାଟି କଟକ ବଡ଼ ମେଡିକାଲରେ ପହଞ୍ଚିଥିଲା ଆମ ଟିମ୍। ହସ୍ପିଟାଲ ବେଡ୍ରେ ରୋଗୀ ସିନା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, କିନ୍ତୁ ହସ୍ପିଟାଲ ବାହାରେ ରୋଗୀଙ୍କ ସମ୍ପର୍କୀୟଙ୍କ ବିକଳ ଅବସ୍ଥା ଦେଖି ଆଖି ଛଳଛଳ ହୋଇପଡ଼ିଥିଲା। ଭାରାକ୍ରାନ୍ତ ମନ, ପୁଣି ହସ୍ପିଟାଲ ବେଡ୍ରେ ଆତ୍ମୀୟ ସ୍ୱଜନ। ଦିନରାତି ଧାଁ ଧପଡ଼ କରି ଥକି ପଡ଼ିଥିବା ମଣିଷଟି ରାତିରେ ଯେତେବେଳେ ବିଶ୍ରାମ ନେବାକୁ ଟିକେ ଜାଗା ଖୋଜେ, ସେତେବେଳେ ଯନ୍ତ୍ରଣା ଆହୁରି ଦ୍ୱିଗୁଣିତ ହୋଇଯାଏ। ପାନଛେପରେ ଭର୍ତ୍ତି ସ୍ଥାନ ପାଲଟିଯାଏ ଆଶ୍ରୟସ୍ଥଳୀ, ଆଉ ଦୂର ଦୂରାନ୍ତରୁ ଆସିଥିବା ଲୋକଙ୍କୁ ଗଛ ମୂଳେ ଚେଇଁ ଶୋଇବାକୁ ପଡ଼େ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। କୁନି କୁନି ପିଲାଙ୍କୁ ଧରି ହସ୍ପିଟାଲ ବାରଣ୍ଡାରେ ମା ଶୋଇଛି। କେମିତି ରାତି ପାହି ଦିନ ହେବ ଆଉ ମଶା ଡାଆଁଶ ଓ ହାଡ଼ଭଙ୍ଗା ଶୀତରୁ ତ୍ରାହି ମିଳିବ, ଚାତକ ଭଳି ଚାହିଁ ବସିଛନ୍ତି ଲୋକେ। ଆଖିରେ ପଲକ ପଡ଼ିବା ମାତ୍ରେ ମଶା ଡାଆଁଶ ଘେରି ଆସୁଥିଲେ ଆଉ ଚୋର ତସ୍କରଙ୍କ ଭୟରେ ଛାତିରେ ପଶୁଥିଲା ଛନକା। କିନ୍ତୁ କରିବେ କ'ଣ ରୋଗୀଙ୍କ ସମ୍ପର୍କୀୟମାନେ? ରାତ୍ରି ଯାପନ କରିବା ପାଇଁ ନା ଅଛି ଆଶ୍ରୟସ୍ଥଳୀ, ନା ଅଛି ଅନ୍ୟ କିଛି ବ୍ୟବସ୍ଥା। କିଏ ତଳେ ଚାଦର ପାରି ଶୋଇଥିଲେ ତ ପୁଣି କିଏ ଖୋଲାମେଲା ଆକାଶ ତଳେ କର୍ମକୁ ଆଦରି ପଡ଼ି ରହିଥିଲେ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ଲୋକ ହାଡ଼ଭଙ୍ଗା ଶୀତରେ ଥରୁଥିଲେ। କଟକ ବଡ଼ ମେଡିକାଲ ଦିନ ରାତି ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଏଠାକୁ ଆସିଥାନ୍ତି। କିନ୍ତୁ ଦୁଃଖର କଥା ହେଲା, ସଞ୍ଜ ନଇଲେ ଶୋଇବା ପାଇଁ ଜାଗା ଖୋଜନ୍ତି ରୋଗୀଙ୍କ ସମ୍ପର୍କୀୟମାନେ।
ରାତିରେ ବା ଏଇଭଳିଆ ମଶା ଶୋଇ ଦେଉନାହାନ୍ତି, କାକର ପଡ଼ୁଛି, ପାରା ହଗୁଛନ୍ତି, କିଛି ଥଣ୍ଡା ପ୍ରବଳ, ଆଉ ବ୍ୟବସ୍ଥା କିଛି ନାହିଁ।
ଥଣ୍ଡା ପ୍ରବଳ। ହଁ।
ଏଇଆ ଆଉ ସପ ବିଛେଇକି କମଳ ଘୋରେଇକି ଶୋଉଛୁ।
ମଶା କାମୁଡୁଛି ପ୍ରବଳ।
ମଶା ପ୍ରବଳ କାମୁଡ଼ୁଛି। ଆମର 7 ଦିନ ହେଇଗଲା ଆଜି। ଶୋଇବେ କେମିତି ଲୋକମାନେ? ଟିକେ ଗୋଟେ ବ୍ୟବସ୍ଥା ଟିକେ କରିଦେଲେ ଖୁସି ହୁଅନ୍ତା।
ବ୍ୟବସ୍ଥା।
ଥଣ୍ଡାରେ ଏମିତି ଥଣ୍ଡାରେ ରହୁଛି ଆଉ ଥଣ୍ଡା ଲାଗୁଛି ଟିକେ ଆଉ।
ମଶା।
ମଶା ତ ପ୍ରବଳ ଲାଗୁଛି ମଶା।
ହଁ, ଅବିକା ଯୋଉ ଥଣ୍ଡା ହଉଛି ଏବେ ଏଇ ରାତିରେ ତଳେ କେମିତି ରହୁଛ, କେମିତି ତଳେ?
ଏମିତି ତ ଅଛି ଦେଖୁଛ ଆଉ।
ତଳେ ଚାଦର ପାରିକି?
ଏମିତି ତ ଏଠି ବସିଛି ଆଉ ରହିବା ପାଇଁ ଟିକେ ସୁବିଧା ଇଏ ହେଲେ ଭଲ ହୁଅନ୍ତା ଆଉ।
କେବଳ କଟକ ବଡ଼ ମେଡିକାଲ ନୁହେଁ, କଟକ ସହରର ଅନ୍ୟ ସ୍ଥାନରେ ମଧ୍ୟ ସମାନ ଅବସ୍ଥା। ଦିନରେ ରିକ୍ସା ଟାଣି ଟାଣି ଥକି ପଡ଼ିଥିବା ଭାଇ ଜଣକ ଶୀତ ରାତିରେ ଚାଦର ଘୋଡ଼େଇ ହୋଇ ସେଇ ରିକ୍ସାରେ ହିଁ ରାତି କାଟି ଦେଉଛନ୍ତି। ଇଏ ହେଉଛି କଟକର ରେଳ ଷ୍ଟେସନ। ଟ୍ରେନ୍କୁ ଅପେକ୍ଷା କରିଥିବା ଯାତ୍ରୀଙ୍କ ଅବସ୍ଥା ନ କହିବା ଭଲ। ଏଠି ଏକାଠି ଶୋଉଛନ୍ତି କୁକୁର ମଣିଷ। କଟକ ଭଳି ସହରରେ ରାତି କାଟିବା ପାଇଁ ହୀନସ୍ତା ହେଉଛନ୍ତି ଯାତ୍ରୀ।
ବହୁତ ମଶା, ଥଣ୍ଡା, ବହୁତ ଥଣ୍ଡା ଜାଣ, କିନ୍ତୁ ବ୍ୟବସ୍ଥା କିଛି ନାହିଁ ସାର୍।
କେମିତି ଶୋଉଛ ରାତିରେ ମଶା?
କିଏ ଆସି କରି ମଶା ଟଶା କାମୁଡ଼ାଟେ ଆଉ ଗାମୁଛା ଗୋଟା ମୁଣ୍ଡେ ଢାଙ୍କେଇ ଦେଲି, ମୁଣ୍ଡେ ଢାଙ୍କେଇଲି ଗାମୁଛା। ମୁଁ ଗାଁ ଯିବା, ମୁଁ ବେଲଦା, ମୋର ଘର ମେଦିନପୁର ଘର, ମୋର ଘର ମେଦିନପୁର।
ସେଠି ଶୋଉଛ?
କଟକ କାମ କରେ, ହାଇକୋର୍ଟରେ ପାଶେ ଆମେ କାମ କରେ। ହଁ, ଟିକେଟ୍ କାଟିତେ ଗଲି, କହିଲା ଘଣ୍ଟାର ପରେ ଆସ, 12ଟା ଟ୍ରେନ୍ ଅଛି, 11ଟା 11:30 ବେଳେ ଆସ। ବାସ୍, ଏଠି ଆସିଲେ ମଶା, ଶୁଧୁ ମଶା କାମୁଡ଼ାଟେ।
ଇଏ ଥିଲା କଟକ ସହରର ରାତିର ବାସ୍ତବ ଚିତ୍ର। କିନ୍ତୁ କଟକ ମେୟର ସୁଭାଷ ସିଂଙ୍କ କଥା ଶୁଣିବା ପରେ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିବା ଦୃଶ୍ୟ ଉପରେ ସନ୍ଦେହ ହେଉଥିଲା, କାହିଁକିନା ବଡ଼ ମେଡିକାଲ ପରିସରରେ ଲୋକେ କିଭଳି ଅତି ଦୟନୀୟ ଅବସ୍ଥାରେ ଶୋଇଥିଲେ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ମେୟର କହୁଛନ୍ତି କଟକ ସହରରେ 4ଟି ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ ଅଛି। ତେବେ ହସ୍ପିଟାଲ ପରିସରରେ କି ପ୍ରକାର ବ୍ୟବସ୍ଥା କରିଛନ୍ତି କଟକ ମେୟର?
ଚାରିଟି ନାଇଟ୍ ସେଣ୍ଟର କଟକରେ ଅପରେଟ୍ କରୁଛି। ଗୋଟେ ଶିଶୁ ଭବନରେ କରୁଛି, ଗୋଟେ ମଙ୍ଗଳାବାଗରେ କରୁଛି, ଗୋଟେ ଜଗତପୁରରେ କରୁଛି, ଚାରିଟା ଅପରେଟ୍ କରୁଛି। ଅନେକ ଲୋକ ସେମାନେ ମାନେ ଷ୍ଟେସନଟାକୁ ଆଶ୍ରୟସ୍ଥଳୀ ଭାବେ ବିଚାର କରନ୍ତି। ଆମେ ବହୁତ ବୁଝେଇ ସୁଝେଇ ନେଉଛୁ। ଆପଣ ବହୁତ ସମସ୍ୟା ବି ଆମେ ଦେଖୁଛୁ, ଆମେ ସମ୍ମୁଖୀନ ହେଉଛୁ। ଆମେ ତ ମାନେ ଯେଉଁମାନେ ଭିକ୍ଷା ବୃତ୍ତି କରନ୍ତି ତାଙ୍କୁ ନେଇକି ଥଇଥାନ କଲା ପରେ ପଳେଇ ଆସୁଛନ୍ତି। ମାନେ ବହୁତ ମାନେ ଆମେ ତା ପାଇଁ ପୁଣି ନୂଆ ଚିନ୍ତା କରୁଛୁ ଆଉ କେମିତି କ'ଣ ହେବ। ସେମାନେ ଯେହେତୁ ଗୋଟେ ଆୟ ଫାୟ କଥା ଅଛି, ତେଣୁକରି ଖାଇ ପିଇ ଆମ ସାଙ୍ଗେ ରହିବାକୁ ଚାହୁଁନାହାନ୍ତି। ଆମେ ସେଠି ବଗିଚା ଦେଇଛୁ, ଟିକେ କାମ କରିବ, ମାନେ ଫିଜିକାଲ ଫିଟନେସ୍ ରହିବ, ମେଡ଼ିକାଲ ଟିମ୍ ସବୁ କରିଛୁ। କଲା ପରେ ବି ସଂଖ୍ୟା ବଢ଼ୁନି ଏବଂ କିଛି ଲୋକ ଯାଇକି ପୁଣି ପଳେଇ ଆସୁଛନ୍ତି। ନାଇଟ୍ ସେଲ୍ଟର କ୍ଷେତ୍ରରେ ମଧ୍ୟ ଏଇଟା ନିହାତି ଏଇଟା ମାନବିକତା ଦୃଷ୍ଟିରୁ ଏଇଟା ହ୍ୟୁମାନ୍ ରାଇଟ୍ସ କଥା ଅଛି। ଆମେ ବାହାରେ ଶୋଇବାକୁ ଦେବୁ ନାହିଁ, କିନ୍ତୁ ଆମେ ଏନଫୋର୍ସମେଣ୍ଟ କରିପାରୁନୁ, ଯେହେତୁ ସାଧାରଣ ଲୋକ, ଗରିବ ଲୋକ ଏବଂ ଭିକ୍ଷା ଫିକ୍ଷା ବୃତ୍ତି କରି ଚଳନ୍ତି। ସେ ଆଉ ନୂଆ ପୁଣି ଏଇ ଚାରିଟା ଛାଡ଼ ବାଦ ଆମେ ନୂଆ ପୁଣି ପରିକଳ୍ପନାରେ ଅଛୁ। ନା, ମେଡ଼ିକାଲ ଭିତରେ ହେଉଛି ଗୋଟେ ଇନୋଭେଟିବିଲିଟି କଥା। ତାଙ୍କର ନିଜ ପେସେଣ୍ଟ ଯେହେତୁ ସେଠି ଅଛନ୍ତି, ସେଠି ଛାଡ଼ିକି ଆସିବାକୁ ରାଜି ନୁହଁ। ଆମେ ଯେତେ ବାରଣ୍ଡା କ୍ଲିୟର କଲେ ବି ସେ ବାରଣ୍ଡାରେ ରହିବେ, ଯାହା କରିବେ, ମାନେ ଗୋଟେ ପରିସ୍ଥିତି ହେଉଛି। ତାର ବେଡ୍ ସଂଖ୍ୟା ବି ଆମେ ବଢ଼ିବାକୁ ଚେଷ୍ଟା କରୁଛୁ।
ଏ ଦୃଶ୍ୟ ଦେଖିବା ପରେ ଆପଣ କହିବେ, କଟକ ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ କିଭଳି ବ୍ୟବସ୍ଥା ହେବା ଦରକାର। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।